ପରିଚୟ ରଖି ଷ୍ଟାର୍ଟ।
ମୋ ନାଁ ଜ୍ୟୋତିରାଣୀ ପଣ୍ଡା। ମୁଁ ଗଭର୍ଣ୍ଣମେଣ୍ଟ ଫାମ୍ପୁଣି ୟୁପିଏସ୍ର HM ଭାବରେ କାମ କରେ। ଆଉ ମୁଁ ଏଇ ସୁନାରସାହିର ପାଢ଼ୀ ପରିବାରର ସାନ ବୋହୂ। ବାପାଙ୍କ ନାଁ ଗୋକୁଳ ଚନ୍ଦ୍ର ପଣ୍ଡା। ଆଉ ଏଇ ବ୍ରତଟା ଆମେ ଏଇଠି ଏଇ ଯୋଉ ଗୀତା ଭବନରେ ଶତାଧିକ ମାନେ ଉପସ୍ଥିତ ରହିକି କରୁଛୁ। ଏଇ ବ୍ରତ ଆମର ହିନ୍ଦୁ ମାନଙ୍କର 12 ମାସରେ 13 ପର୍ବ ଥାଏ। ବହୁତ ସାରା ପର୍ବ ଆମେ ପାଳନ କରୁ, କିନ୍ତୁ ଆମ ହିନ୍ଦୁ ସଂସ୍କୃତିର ସବୁ ପର୍ବପର୍ବାଣୀ ଅପେକ୍ଷା ଏଇ ସାବିତ୍ରୀ ବ୍ରତ ନିଆରା। ଏଇଥିରେ କେବଳ ଫଳ ପାଚିଲା ପୂଜା ହୁଏ, କିନ୍ତୁ ସାବିତ୍ରୀ ସତ୍ୟବାନଙ୍କର ଜୀବନ ରଖିବା ପାଇଁ ଏଇ ବ୍ରତ କରିଥିଲେ। ଯେହେତୁ ତାଙ୍କର ଗ୍ରହରିଷ୍ଟ ଥିଲା, ଯେହେତୁ ତାଙ୍କୁ ଯମରାଜ ନବା ପାଇଁ ବି ଆସିଥିଲେ, ତଥାପି ସେ ଯମ ମୁହଁରୁ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ଆଉ ତାଙ୍କ ବାପାଙ୍କର ଶାଶୁଘର ମାନେ ଶତପୁତ୍ର ଆଉ ଚକ୍ଷୁଦାନ କରିକି ସେଠି ମାନେ ଦୁଇ କୂଳକୁ ଉଦ୍ଧାର କରିଥିଲେ, ନିଜର ଶଙ୍ଖା ସିନ୍ଦୁର ବଜ୍ର କରିଥିଲେ। ଆଉ ଏଇ ବିଶ୍ୱାସ ଭରସା ରଖି ଆମେ ସମସ୍ତ ହିନ୍ଦୁ ନାରୀ ଏଇ ପୂର୍ବ ପର୍ବ ଆମେ ପାଳନ କରୁ। ଏ ପର୍ବ ଆରମ୍ଭ କରିବାକୁ ଥିବା ଗୋଟେ ମାସେ ପୂର୍ବରୁ ଆମର ଏମିତି ଉତ୍ସବ ଭଳିଆ ପାଳନ ହୁଏ, ଯେତିକି ଆମର ସାଙ୍ଗସାଥି ପରିବାର ଭିତରେ ଯଥାଶକ୍ତି ମାନେ ଚୁଡ଼ି, ସିନ୍ଦୁର, ଫୁଲ ଇତ୍ୟାଦି ଉପହାର ଆମେ ଦଉ। ଆଉ ଖିଆ ପିଆ ମଧ୍ୟ ଚାଲେ। ପରସ୍ପର ସମସ୍ତେ ଡାକନ୍ତି ଆମକୁ, ଆମେ ବି ସମସ୍ତଙ୍କୁ ଡାକୁ, ମଝିରେ ଖିଆ ପିଆ କରୁ। ଆଉ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ଆମେ ଚକୁଳି ପିଠା ବି ଖାଉ, କାହିଁକି ଚକୁଳିର ମାନେ ଗୋଟେ ଆମର ବିଶ୍ୱାସ ଅଛି ଯେ ଚକୁଳି ଖାଇଲେ ପୁଣି ଥରେ ଲେଉଟିକି ଆସିବେ। ଯିଏ ଘରକୁ ଆସେ ଯିବା ପୂର୍ବରୁ ଦିଆଯାଏ। ସେମିତି ସାବିତ୍ରୀ ବ୍ରତ ପୂର୍ବ ଦିନ ଆମେ ଚକୁଳି ଖାଉ, କାହିଁକି ପୁଣି ଥରେ ସାବିତ୍ରୀ ଅମାବାସ୍ୟା ଆମେ କରିବୁ ଏଇ ବିଶ୍ୱାସ ରଖିକି। ଆଉ ଯେତେ ଆମ ସ୍ୱାମୀଙ୍କର ଆରୋଗ୍ୟତା ଆଉ ଆୟୁ ବୃଦ୍ଧି ପାଇଁ, ଆଉ ଶାଶୁ ଶ୍ୱଶୁରଙ୍କର ବାପା ମାଙ୍କର କୂଳ ରଖିବା ପାଇଁ ବୋଲି ସମସ୍ତେ ଏଇ ପୂଜା ଆମେ କରିଥାଉ। ଏଥିରେ କେବଳ ଫଳ, ମାନେ ଏଇ ଋତୁରେ ଯେଉଁ ସବୁ ଫଳ, ଜାମୁକୋଳି, ଆମ୍ବ, ପଣସ, ତାଳ, ମୁଗ, ଏଇ ସବୁ ନେଇକି ଏ ପୂଜା କରାଯାଏ। ପୂଜା ସରିବା ପରେ ସ୍ୱାମୀଙ୍କର ଆଶୀର୍ବାଦ ନେଇକି, ସ୍ୱାମୀଙ୍କର ପାଦ ଧୋଇକି ତାଙ୍କର ଆଶୀର୍ବାଦ ନେଉ। ଆଉ ଘରେ ଶାଶୁ ଶ୍ୱଶୁର, ବାପା ମା ଯେତିକି ବୟୋଜ୍ୟେଷ୍ଠ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ନେଇକି ପ୍ରସାଦ ବାଣ୍ଟିକି ତାପରେ ଆମେ ସେବନ କରୁ। ଆଉ ପୁରୋହିତ ଯିଏ ବି ଆମ ଠାରୁ ଛୋଟ ହେଇଥିଲେ ମଧ୍ୟ ତାଙ୍କୁ ଗୁରୁ ମାନିକି ତାଙ୍କୁ ଦକ୍ଷିଣା ଦେଇକି ତାଙ୍କ ଆଶୀର୍ବାଦ ନେଇକି ଆମେ ଏଇ ପୂଜା ପର୍ବ ପାଳନ କରୁ। ପୂଜା ସରିବା ପରେ ମଧ୍ୟ ପରସ୍ପର ସିନ୍ଦୁର, କଳାମାଳି, ଆମର ଚୁଡ଼ି ଏଗୁଡାକ ସବୁ ପରସ୍ପରକୁ ପିନ୍ଧା ପିନ୍ଧି କରିକି ଖୁସିରେ ବହୁତ ଆନନ୍ଦରେ ପୂଜା ପର୍ବ ପାଳନ ହୁଏ। ଆଉ ସାଧାରଣତଃ ବାପ ଘରୁ ଏଠି ଭାର ଆସେ ଆଉ ଶାଶୁ ଘରୁ ମଧ୍ୟ ଦିଅନ୍ତି। ଏଇଭାବରେ ବହୁତ ଭଲରେ ଆମେ ପୂଜା କରୁ।
ଏଇ ଦିନରେ କୋଉ ଠାକୁରଙ୍କୁ ପୂଜା କରାଯାଏ?
ଏଇ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଲକ୍ଷ୍ମୀ ନାରାୟଣଙ୍କ ସହିତ ଯମ ସୋମଙ୍କୁ ମଧ୍ୟ ଭୋଗ ଦିଆଯାଏ। କଳସ ପୂଜା ହୁଏ, ଗଣେଶ ପୂଜା ହୁଏ, କିନ୍ତୁ ମୁଖ୍ୟ ହଉଛି ଲକ୍ଷ୍ମୀ ନାରାୟଣଙ୍କର ଆଉ ସାବିତ୍ରୀ ସତ୍ୟବାନଙ୍କ ପାଖରେ ପୂଜା।
ଧନ୍ୟବାଦ।
ପ୍ରଭାତୀ ହୋତା। ଆମେ ପ୍ରତିବର୍ଷ ଗୀତା ଭବନ ଆସୁ ସାବିତ୍ରୀ ବ୍ରତ କରିବା ପାଇଁ। ଆମର ଓମ୍ ଅଛନ୍ତି, ଓମ୍ ପୂଜା ସବୁ ପୂଜା କରୁଛନ୍ତି। ସେଥିମଧ୍ୟରୁ ସାବିତ୍ରୀ ବ୍ରତଟା ପ୍ରଧାନ। ସେ ଗୋଟେ ଭଲ ପୂଜକ, ଆଉ ତାଙ୍କ ସହ ସାଥୀ ଅଛନ୍ତି ଇଏ ସୁନୀଲ।
ପୂଜାର ମହତ୍ୱଟା କଣ?
ସାବିତ୍ରୀ ବ୍ରତ ସଧବା ନାରୀମାନେ କରୁଛନ୍ତି। ଆଉ ସାବିତ୍ରୀ ଯେପରି ସତ୍ୟବାନକୁ ଫେରାଇ ଆଣିଥିଲେ ମୃତ୍ୟୁ ମୁଖରୁ, ସେଥିପାଇଁ ସମସ୍ତ ନାରୀ ମଧ୍ୟ ସାବିତ୍ରୀ ବ୍ରତ କରିବା କଥା। ସତ୍ୟବାନ ମାନଙ୍କ ପାଇଁ ମା ଘର ଶାଶୁଘର ଦୁଇ କୂଳ ଯେପରି ସାବିତ୍ରୀ ଉଦ୍ଧାର କରିଥିଲେ, ସେହିପରି ସମସ୍ତ ନାରୀମାନେ ତାଙ୍କ ସାବିତ୍ରୀଙ୍କର ପଥ ପ୍ରଦର୍ଶକ ହୋଇ ରହିବା।
ଗୀତା ଭବନରେ କେତେ ଜଣ ଏକତ୍ରିତ ହେଇଛନ୍ତି?
60-70 ଜଣ ଖଣ୍ଡେ ଅଛନ୍ତି। ଏ ବର୍ଷ ଟିକେ କମି ଯାଇଛନ୍ତି, 100 ଉପରେ ଅଛନ୍ତି ସବୁ ବର୍ଷ।
ପୂଜାରେ କଣ କଣ ସବୁ ପୂଜା ଅର୍ଚ୍ଚନା କଣ କଣ କରାଯାଉଛି କାର୍ଯ୍ୟକ୍ରମ?
ପୂଜା ଅର୍ଚ୍ଚନା, ଠାକୁର ତିଆରି ହଉଛି, ତାପରେ ଗଣେଶ ବନ୍ଦନା ହଉଛି, କୁମ୍ଭ ପୂଜା ହଉଛି, ସାବିତ୍ରୀ ବ୍ରତ କଥା ହଉଛି, ଆଳତି ହଉଛି, ଆଉ ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ହଉଛି।
ଆପଣ ସ୍ୱାମୀ ମାନଙ୍କର କଣ କାମନା କରୁଛନ୍ତି?
କଣଟା?
ଆପଣ ସ୍ୱାମୀ ମାନଙ୍କର କଣ କାମନା କରୁଛନ୍ତି?
ସ୍ୱାମୀ ମାନଙ୍କର ଶୁଭକାମନା, ଦୀର୍ଘାୟୁ ହୁଅନ୍ତୁ। ସ୍ୱାମୀ ମାନଙ୍କ ଆଗରେ ଆମ ମାନଙ୍କର ଜୀବନ ଯାଉ।